ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପାକିସ୍ତାନର ବର୍ତ୍ତମାନ ପରିସ୍ଥିତି ଦେଖିଲେ ଲାଗୁଛି ବାଂଲାଦେଶ ରାସ୍ତାରେ ପାକିସ୍ତାନ ଏବେ ଧୀରେ ଧୀରେ ଗତି କରିବା ଆରମ୍ଭ କରିଛି। ବାଂଲାଦେଶରେ ଜନବିଦ୍ରୋହ ନେଇ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ତ୍ତମାନ ଭାରତରେ ରହିଛନ୍ତି, ଯାହାଙ୍କୁ ଗାଦିଚ୍ୟୁତ କରାଯାଇଛି। ଠିକ୍ ସେମିତି ପାକିସ୍ତାନରେ ଏବେ ଏକ ହଜାର ହଜାର ସମର୍ଥକ ସିଧାସଳଖ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଏକଜୁଟ ହୋଇ ସରକାରଙ୍କୁ ଦାବି କରି ଜଣାଇଛନ୍ତି କି ସେମାନଙ୍କର ନେତା ଇମ୍ରାନ ଖାନଙ୍କୁ କୌଣସି ବିନା ବିଚାରରେ ଶୀଘ୍ର ତୁରନ୍ତ ବାହାର କରାଯାଉ ଜେଲରୁ, ଅନ୍ୟଥା ଆଗକୁ ପରିସ୍ଥିତି ସରକାରଙ୍କ ପାଇଁ ଜଟିଳ ହେବ। ଏପରିକି ସରକାରକୁ ଭାଙ୍ଗି ଦିଆଯିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ମାମଲା ବଡ଼ ଜଟିଳ ଏବଂ ଏଭଳି ବିଗତ 3-4 ମାସର ଯଦି ଆମେ ଇତିହାସକୁ ଦେଖିବା, ଲଗାତାର ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ଜାରି ରହିଛି। ମିଲିଟାରୀ ପୋଲିସର ହସ୍ତକ୍ଷେପ ଫଳରେ ବି ଏହି ଆନ୍ଦୋଳନ ବନ୍ଦ ହେବାର ନାଁ ନେଉନାହିଁ। ଏଭଳି ହେବାର ଏକମାତ୍ର କାରଣ ହେଉଛି କି ପାକିସ୍ତାନରେ ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ହିସାବରେ ସରକାର ଚାଲେ ନାହିଁ। ଯାହାକୁ ସେନା ସମର୍ଥନ କଲା, ସରକାର ସେ ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହା ଏକ ଏମିତି ଇତିହାସ ଯାହା ବାରମ୍ବାର ପାକିସ୍ତାନର ରାଜନୀତିରେ ଦେଖିବାକୁ ମିଳିଥାଏ ବା ଯାହାର ପୁନରାବୃତ୍ତି ଘଟିଥାଏ। ଗତ ନିର୍ବାଚନରେ ଦେଖାଯାଉ, ଇମ୍ରାନ ଖାନଙ୍କୁ ଜେଲରେ ପୁରାଇ ଦିଆଗଲା। ଇମ୍ରାନ ଖାନଙ୍କର ଯେଉଁ ପାର୍ଟି ପାକିସ୍ତାନ ତେହରିକେ ଇନସାଫ ବା କ୍ରିକେଟ ବ୍ୟାଟର ଚିହ୍ନ, ଏହାକୁ ମିଲିଟାରୀ ଦ୍ୱାରା ହାଇଜାକ୍ କରିଦିଆଗଲା ବା ଛଡ଼ାଇ ନିଆଗଲା ଏବଂ ପିଟିଆଇ ପାର୍ଟିକୁ ହିଁ ନିର୍ବାଚନରେ ଭାଗ ନ ନେବା ପାଇଁ ଏକ ପ୍ରକାର ନିଷିଦ୍ଧ କରିଦିଆଗଲା। ଏହାପରେ ପରେ ଇମ୍ରାନ ଖାନଙ୍କ ଡାକରାରେ ପିଟିଆଇ ସଂସ୍ଥା ବା ସଂଗଠନ ତରଫରୁ ଯେତେକ ବି ପ୍ରାର୍ଥୀ ଥିଲେ, ଏମାନେ ସମସ୍ତେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ଆରମ୍ଭ କରିଦେଲେ। ଏବଂ ଚମତ୍କୃତ କଥା ହେଲା, 265ଟି ଆସନ ବିଶିଷ୍ଟ ପାକିସ୍ତାନର ପାର୍ଲାମେଣ୍ଟରେ ପ୍ରାୟ ଏକା ଇମ୍ରାନ ଖାନଙ୍କ ସମର୍ଥିତ ଦଳ 96ଟି ସିଟ୍ ହାସଲ କରିବାରେ ସଫଳ ହୋଇଥିଲା, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦଳ ତରଫରୁ ନ ଲଢ଼ି ସ୍ୱାଧୀନ ଭାବରେ ଲଢ଼ିଥିଲେ। ଏବଂ ବର୍ତ୍ତମାନ ଯିଏ ସରକାର ଗଠନ କରିଛି, ସେହବାଜ ସରିଫଙ୍କ ଦଳ ଏବଂ ସରକାରଙ୍କୁ ସମର୍ଥନ କରୁଥିବା ରାଜନୈତିକ ଦଳ ପିପୁଲ୍ସ ପାର୍ଟି ଅଫ ପାକିସ୍ତାନ ବା ବିଲାୱଲ ଭୁଟ୍ଟୋଙ୍କ ଦଳ, ଏମାନେ ମିଶିକି 110ରୁ 120ଟି ସିଟ୍ ପାଇଛନ୍ତି। ତେଣୁ ଏଭଳି ହିସାବରେ ଯଦି ଆମେ ଦେଖିବା, ତାହେଲେ ସଂଖ୍ୟା ଗରିଷ୍ଠତା ନଥାଇ ବି ଶେହବାଜ ସରିଫ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏଇଥିପାଇଁ ଯେ ତାଙ୍କୁ ଖୋଲାଖୋଲି ସେନାର ସମର୍ଥନ ରହିଛି। ସାରା ବିଶ୍ୱରେ ପାକିସ୍ତାନ ମିଲିଟାରୀ ଏକ ଅଦ୍ଭୁତପୂର୍ବ ମିଲିଟାରୀ ବୋଲି ଧରିବାକୁ ହେବ। ପାକିସ୍ତାନରେ ଛୁଞ୍ଚି ଠାରୁ ଆରମ୍ଭ କରି, ଅଟା ଠାରୁ ଆରମ୍ଭ କରି ସବୁ ଜିନିଷ ଉତ୍ପାଦ ସେନା କରିଥାଏ। ସେ ଉତ୍ପାଦକ ସଂସ୍ଥା ନା ଦେଶ ସୁରକ୍ଷାରେ ମିଲିଟାରୀ ସଂସ୍ଥା, ତାହା କଳନା କରିବା ମୁସ୍କିଲ। ତେବେ ପ୍ରାୟ ରାଜନୀତିରେ ନିଜର ପକଡ଼ ରଖୁଥିବା ପାକ୍ ମିଲିଟାରୀ ଯାହାକୁ ସମର୍ଥନ କରିଥାଏ, ସିଏ ହିଁ ସରକାର ଗଢ଼ିବା ଏକ ରକମ ନିଶ୍ଚିତ ହୋଇଥାଏ, ଏକଥା ଜଣାପଡ଼ି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଇମ୍ରାନ ଖାନଙ୍କ ନାଁରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ମକଦ୍ଦମା, ସେ ଜେଲରେ ରହିଛନ୍ତି। ଇମ୍ରାନ ଖାନଙ୍କର ଗୋଟିଏ ଭିଡ଼ିଓ ଜବରଦସ୍ତ ମାତ୍ରାରେ ଭାଇରାଲ ହୋଇଛି, ଯେଉଁଥିରେ ଇମ୍ରାନ ଖାନ କହିଛନ୍ତି କି ତାଙ୍କ ଉପରେ ଯେତିକି ବି ଅଭିଯୋଗ ଲାଗିଛି, ଏହା 2022 ପୂର୍ବରୁ ନଥିଲା। ଅର୍ଥାତ୍ ନୱାଜ ସରିଫ ଏବଂ ସେହବାଜ ସରିଫଙ୍କର ଦଳ ବିରୁଦ୍ଧରେ ସେନା ଯେତେବେଳେ ବିଷୋଦ୍ଗାର ଆରମ୍ଭ କଲା, ଇମ୍ରାନ ଖାନଙ୍କୁ ହିଁ ସେନା ଶାସନରେ ବସାଇଥିଲା। ଇମ୍ରାନ ଖାନ ଯେତେ ଦିନ ପର୍ଯ୍ୟନ୍ତ ମିଲିଟାରୀ ଯାହା ଚାହୁଁଛି ସେଇ ଅନୁସାରେ କଥାବାର୍ତ୍ତା କରୁଥିଲେ, ବୟାନ ଦେଉଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ଚୌକି ସୁରକ୍ଷିତ ଥିଲା। ଯେଉଁଦିନ ଇମ୍ରାନ ଖାନ ନିଜର ରାଜନୈତିକ ପରିଚାଳନାରେ ସେନାର ହସ୍ତକ୍ଷେପକୁ ଦେଖିଲେ ଏବଂ ସେନା ବିରୁଦ୍ଧରେ ବୟାନବାଜି ଦେବା ଆରମ୍ଭ କଲେ, ସେଇ ଦିନଠାରୁ ଇମ୍ରାନ ଖାନଙ୍କର ପରିସ୍ଥିତି ଖରାପ ହେଲା ଏବଂ ଗୋଟିଏ ସମୟ ଏମିତି ଆସିଲା ଯେଉଁଥିରେ ଏକ ଅନାସ୍ଥା ପ୍ରସ୍ତାବ ଲାଗୁ କରିଦିଆଗଲା। ଅନାସ୍ଥା ପ୍ରସ୍ତାବରେ ଇମ୍ରାନ ଖାନ ହାରିଗଲେ, ତାଙ୍କୁ ପ୍ରଧାନମନ୍ତ୍ରୀରୁ ଗାଦିଚ୍ୟୁତ କରିଦେଲା ସେନା। କେବଳ ସେତିକି କରିନାହିଁ, ଇମ୍ରାନ ଖାନଙ୍କର ଘୋର ଲୋକପ୍ରିୟତା ଦେଖି ଏବଂ ଇମ୍ରାନ ଖାନଙ୍କର ସମର୍ଥକ ପାକ୍ ମିଲିଟାରୀ ଉପରେ ଆକ୍ରମଣ କରିବା ଦେଖି ତାଙ୍କ ନାଁରେ 150ରୁ ଉର୍ଦ୍ଧ୍ୱ, କେବଳ ତାଙ୍କ ନାଁ ନୁହଁ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ପରିବାରର ଅନେକ ସଦସ୍ୟଙ୍କ ନାଁରେ।
ଅନେକ ଗୁଡ଼ିଏ ଅଭିଯୋଗ କରିଦିଆଯାଇ ସିଧାସଳଖ ତାଙ୍କୁ ଜେଲରେ ପୁରେଇ ଦିଆଯାଇଛି। 2022ରୁ 2024 ହେଇଗଲାଣି, ନା ତ ଇମ୍ରାନ ଖାନଙ୍କର ବିଚାର ହେଉଛି, ନା ଇମ୍ରାନ ଖାନଙ୍କୁ ଦଣ୍ଡ ମିଳୁଛି ଏବଂ କାହିଁକି ତାଙ୍କୁ ଜେଲରେ ରଖାଯାଇଛି ତାହାର ଉତ୍ତର କାହା ପାଖରେ ନାହିଁ। ଏବେ ରବିବାର ଦିନ ହଜାର ହଜାର ସଂଖ୍ୟାରେ ଇମ୍ରାନ ଖାନଙ୍କର ସମର୍ଥକ ଇସଲାମାବାଦରେ ଏକଜୁଟ ହୋଇ ସିଧାସଳଖ ସେନା ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି କି ବିନା କୌଣସି ସର୍ତ୍ତରେ ଇମ୍ରାନ ଖାନଙ୍କୁ ଯଦି ଜେଲରୁ ବାହାର ନ କରାଯାଏ, ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। ଏବଂ ସବୁଠୁ ବଡ଼ କଥା, ଏଥିନେଇ ସ୍ଥାନେ ସ୍ଥାନେ ପୋଲିସ, ମିଲିଟାରୀ ଏହି ବିଦ୍ରୋହ ଜନ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଯଥେଷ୍ଟ ପ୍ରୟାସ କରିଥିଲେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ମାଡ଼ ଖାଇବି ଇମ୍ରାନ ଖାନଙ୍କ ସମର୍ଥକ ଏହି ପ୍ରତିବାଦ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଇମ୍ରାନ ଖାନଙ୍କର ଜଣେ ପ୍ରଗାଢ଼ ସମର୍ଥକ ଅଲି ଅମିନ ଘୋଷଣା କରିଛନ୍ତି କି ଯଦି ଇମ୍ରାନ ଖାନଙ୍କୁ ବାହାର ନ କରିଦିଆଯାଏ, ଆଗାମୀ ଦିନରେ ଏହି ପରିସ୍ଥିତି ଅତ୍ୟନ୍ତ ବିସ୍ଫୋଟକ ରୂପ ନେବ ଏବଂ ପାକିସ୍ତାନରେ ସତ୍ତା ପରିବର୍ତ୍ତନର ଏକ ବଡ଼ ବିରୋଧ କରାଯିବ। ଏଭଳି କ୍ଷେତ୍ରରେ ଇମ୍ରାନ ଖାନଙ୍କର ଲୋକପ୍ରିୟତାକୁ ଦମନ କରିବା ପାଇଁ ତାଙ୍କୁ ଜେଲରେ ତ ପୁରେଇ ଦିଆଯାଇଛି, କିନ୍ତୁ ଶାହବାଜ ସରିଫଙ୍କର ଜିନା ହାରାମ କରିସାରିଲେଣି ଇମ୍ରାନ ଖାନ। ଜେଲରେ ଥାଇ ଏମିତି କିଛି ରଣନୀତି ସେ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ପାକିସ୍ତାନ ସରକାର ଅତ୍ୟନ୍ତ ଉଦ୍ବେଗର ସହ ଶାସନ କରୁଥିବା ଜଣାପଡ଼େ। ପାକିସ୍ତାନର ବହୁ ଅଂଶରେ ମିଲିଟାରୀ ଏବଂ ସେନା ଉପରେ ଆକ୍ରମଣ ଏବଂ ବହୁ ସ୍ଥାନରେ ବିଦ୍ରୋହୀମାନଙ୍କର ଲଗାତାର ହିଂସ୍ରକ ଆଚରଣ ପାକିସ୍ତାନର ସେନା ଏବଂ ସରକାରଙ୍କ ହୋସ ଉଡ଼େଇଥିବା ବେଳେ ଏବେ ଏକ ନୂଆ ଧରଣର ବିଦ୍ରୋହ ପାକିସ୍ତାନ ସରକାର ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଥିବା ଜଣାପଡ଼ି। ତେଣୁ ଏବେ ପାକିସ୍ତାନ ସରକାର ଆଗାମୀ ଦିନରେ ଇମ୍ରାନ ଖାନଙ୍କୁ ଜେଲରୁ ବାହାର କରୁଛନ୍ତି ନା ନାହିଁ, ତାହା ହିଁ ସମୟ କହିବ। ଆପାତତଃ ଏଇ କଥା ଏବେ ସ୍ପଷ୍ଟ ରୂପରେ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।